Data entry cum accountant post ପାଇଁ ଆପଣଙ୍କର ନ୍ୟୁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 24ଟା ପୋଷ୍ଟର ଭେକେନ୍ସିସ୍ ରହୁଛି ଏବଂ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ତାହା ମଧ୍ୟ ଜଣାଇବି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଜବ୍ର ଲୋକେସନ୍ ବିଭିନ୍ନ ସ୍କୁଲରେ ଆପଣଙ୍କୁ ପୋଷ୍ଟିଂଟା ରହିବ ଏବଂ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, ନିଜେ କେମିତି ଫିଲ୍ଅପ୍ କରିବେ, ତା ସହିତ educational qualification, age limit and selection process କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହୁଛି, ଜଏନ୍ ହୋଇପାରିବେ। କିମ୍ବା ଯଦି ଆପଣ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟର ଭେକେନ୍ସି ରହୁଛି, କ'ଣ ସବୁ ଏହାର ଡିଟେଲ୍ସ ରହିଛି। ତେବେ ଦେଖନ୍ତୁ, ଏହା ହେଉଛି ଅଫିସିଆଲ ନୋଟିଫିକେସନ୍, ଯାହାକି ଆପଣ ଦେଖୁଛନ୍ତି। ସମଗ୍ର ଶିକ୍ଷା କଳାହାଣ୍ଡି ଭବାନୀପାଟଣା ତରଫରୁ ଭେକେନ୍ସି ରହୁଛି, ଯାହାକି ନିଯୁକ୍ତି ବିଜ୍ଞାପନ ରହୁଛି। ସର୍ବଶିକ୍ଷା ଅଭିଯାନ ତରଫରୁ ନୋଟିଫିକେସନ୍ ରହୁଛି, ଯେଉଁଥିରେ କି ପୋଷ୍ଟ ଆପଣ ଦେଖିବାକୁ ପାଇବେ, ୱାର୍ଡ଼େନ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଆକାଉଣ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ପାର୍ଟ ଟାଇମ୍ ଟିଚର ସାଇନ୍ସ, ସେହିପରି ପାର୍ଟ ଟାଇମ୍ ଟିଚର ଇଂଲିଶ ଏବଂ ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ପାଇଁ ଆପଣଙ୍କର ପୋଷ୍ଟ ଭେକେନ୍ସି ସବୁ ରହୁଛି। ଏହାର ଲାଷ୍ଟ ଡେଟ୍ ଯଦି ମୁଁ ଆପଣମାନଙ୍କୁ କହିବି, ତେବେ ଲାଷ୍ଟ ଡେଟ୍ ଆପଣ ଦେଖିପାରୁଥିବେ କି 31/10/2023 ହେଉଛି ଆପଣଙ୍କର କ୍ଲୋଜିଂ ଡେଟ୍। ଏହି ସମୟ ସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଦେଖନ୍ତୁ, ଏଠାରେ ଦେଖିପାରୁଥିବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଖାଲି ଥିବା ପଦବୀ ତାଲିକା, ଯାହାକି ଆପଣ ଦେଖୁଛନ୍ତି। ସ୍କୁଲର ନେମ୍ ମଧ୍ୟ ମେନସନ୍ ରହୁଛି। ଏଠାରେ ଆପଣ ଦେଖିନେବେ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଗୁଡ଼ାକର ନେମ୍ ମେନସନ୍ ରହୁଛି। ଆପଣ କେଉଁ ସ୍କୁଲରେ ଆପ୍ଲାଏ କରିବା ପାଇଁ ଚାହିଁବେ, ତାହା ମଧ୍ୟ ଦେଖିନେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଏଠାରେ ଦେଖନ୍ତୁ, ସ୍କୁଲ ନେମ୍ ମେନସନ୍ ରହୁଛି। ତା ସହିତ ନେକ୍ସଟ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ସାଇନ୍ସ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି, ସେହିପରି ଇଂଲିଶ ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି, ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ରହୁଛି। ଏପରି ଟୋଟାଲ୍ ଉପରେ ଏଇ ସ୍କୁଲରେ ଦେଖନ୍ତୁ, ତିନିଟା ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଦେଖିନେବେ। ଯଦି ଆମେ ଟୋଟାଲ୍ ଉପରେ ଦେଖିବା, ଏଠାରେ ଦେଖନ୍ତୁ, ପୋଷ୍ଟର ନେମ୍ ମେନସନ୍ ରହୁଛି। ତା ସହିତ ଏଠାରେ ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 24 ପୋଷ୍ଟର ଭେକେନ୍ସିସ୍ ରହୁଛି। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିବ। ଯେମିତିକି ୱାର୍ଡ଼େନ୍ ପୋଷ୍ଟ ପାଇଁ ପ୍ରଥମେ ଦେଖନ୍ତୁ, ଯଦି ଆପଣ ୱାର୍ଡ଼େନ୍ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ୱିଥ୍ ବି.ଏଡ଼୍ କରିଛନ୍ତି, ତେବେ ଏଲିଜିବୁଲ୍ ହୋଇପାରିବେ। କିନ୍ତୁ ତା ସହିତ ଦେଖନ୍ତୁ, ଆପଣ ମ୍ୟାଟ୍ରିକ୍ରେ ଆପଣ 10thରେ ଓଡ଼ିଆ ସବଜେକ୍ଟ ମଧ୍ୟ ପଢ଼ିଥିବେ, ଠିକ୍ ଅଛି। ତା ସହିତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଜ୍ଟା ରହୁଛି ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପଣ 30ରୁ 50 ବର୍ଷ ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ସେକେଣ୍ଡରେ ପାର୍ଟ ଟାଇମ୍ ଟିଚର ସାଇନ୍ସ ପାଇଁ ଯଦି ଆମେ ଦେଖିବା, ତେବେ କ୍ୱାଲିଫିକେସନଟା ସେପରି ଆପଣ ବିଏସ୍ସି କରିଥିବେ ୱିଥ୍ ବି.ଏଡ଼୍ କରିଛନ୍ତି, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଗ୍ରାଜୁଏସନ୍ ସାଇନ୍ସ କରିଥିବେ। ତା ସହିତ ଏଜ୍ ଦେଖନ୍ତୁ, ଆପଣଙ୍କର 18ରୁ 35 ବର୍ଷ ମଧ୍ୟରେ ଏଜ୍ ରହୁଥିବା ଦରକାର, ତେବେ ଆପଣ ପାର୍ଟ ଟାଇମ୍ ଟିଚର ସାଇନ୍ସ ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ ଯଦି ଆମେ ଦେଖିବା, ତେବେ ଆପଣ ସେପରି ଗ୍ରାଜୁଏସନ୍ କରିଥିବେ ଇଂଲିଶରେ, ଇଂଲିଶ ସବଜେକ୍ଟରେ, ତା ସହିତ ବି.ଏଡ଼୍ କରିଛନ୍ତି, ତେବେ ଏଲିଜିବୁଲ୍। ତା ସହିତ ଆପଣଙ୍କର ଏଜ୍ 18ରୁ 35 ବର୍ଷ ମଧ୍ୟରେ ରହୁଥିବା ଦରକାର। ସେପରି 4 ନମ୍ବରରେ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ ସାଂସ୍କ୍ରିଟରେ, ତା ସହିତ ଆପଣ ଶିକ୍ଷାଶାସ୍ତ୍ର ମଧ୍ୟ ମାଗିଛି ଏବଂ ଏଜ୍ ଆପଣଙ୍କର 18ରୁ 35 ବର୍ଷ ମଧ୍ୟରେ ରହୁଥିବା ଦରକାର। ଏବେ ଦେଖନ୍ତୁ, ଏହାର ରେମୁନେସନ୍, ମାନେ ଆମେ ଯଦି ସାଲେରୀ ସମ୍ପର୍କରେ ଦେଖିବା, ତେବେ ପ୍ରଥମେ ଆପଣ ଦେଖିପାରୁଥିବେ କି ୱାର୍ଡ଼େନ୍ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି, ମନେକର ସିଲେକ୍ସନ୍ ହେଲେ ସାଲେରୀ ଦେଖନ୍ତୁ, 21,175 ଟଙ୍କା ଆପଣଙ୍କର ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, part time teacher all post ପାଇଁ ଆପଣଙ୍କର ସାଇନ୍ସ ହେଉ କିମ୍ବା ଆପଣଙ୍କର ସାଂସ୍କ୍ରିଟ, ସେଥିପାଇଁ ଆପଣଙ୍କର 7500 ଟଙ୍କା ପର୍ ମନ୍ଥ ରହିବ। ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଯେଉଁ ଆମେ ଡିଇଓ କହୁଥିଲେ, ସେଥିପାଇଁ 13,750 ଟଙ୍କା ଆପଣଙ୍କର ପର୍ ମନ୍ଥ ସାଲେରୀ ରହିବ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ପ୍ରଥମେ ଯେଉଁ ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପଣଙ୍କର କ୍ୟାରିୟର ଇଭାଲୁଏସନ୍ ରହିବ ଏବଂ ଇଣ୍ଟରଭ୍ୟୁ, ଏ ଦୁଇଟା ମେଥଡ଼ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ନେକ୍ସଟ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର ପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଦେଖିଲେ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ରେ ରହିବ, ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଆମେ ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ତେବେ ଆପଣଙ୍କର କ୍ୟାରିୟର ମାର୍କ ରହୁଛି, ରିଟିନ୍ ଟେଷ୍ଟ ହେବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ଆମେ ଶେଷରେ ଦେଖିବା। ଏବେ ଆସନ୍ତୁ ଦେଖିବା କେମିତି ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଦରଖାସ୍ତ ଆବେଦନ ଫର୍ମ, ଯାହା ବି ଆପଣ ଫିଲ୍ଅପ୍ କରିବେ ଓଡ଼ିଆରେ ହିଁ ଲେଖିବେ।
ପ୍ରଥମେ ଦେଖନ୍ତୁ, ଆବେଦନ କରୁଥିବା ପଦବୀର ନାଁ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଓଡ଼ିଆରେ ହିଁ ଲେଖିବେ। ଏଠାରେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ, colour passport size photo. Next ଦେଖନ୍ତୁ, ଆବେଦନ କରୁଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ନାଁ ମଧ୍ୟ ଆପଣ ମେନସନ୍ କରିବେ। ମୁଁ PDF ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ ଯେଉଁ ସ୍କୁଲର ନେମ୍ ଏଠାରେ ଆପଣ ଦେଖୁଛନ୍ତି, ଚିଲିଗୁଡ଼ା ହେଲା କିମ୍ବା ଜୟପାଟଣା, ଗୋଲାମୁଣ୍ଡା, କେସିଙ୍ଗା, ଏଇସବୁ ଆପଣଙ୍କର ସ୍କୁଲ ନେମ୍ ମେନସନ୍ ରହୁଛି। ଏଠି ଆପଣ ସ୍କୁଲର ନେମ୍ ମଧ୍ୟ ମେନସନ୍ କରିନେବେ। 3 ନମ୍ବରରେ ଦେଖନ୍ତୁ, ଆବେଦନକାରୀଙ୍କ ନାମ, ଏଠାରେ ଆପଣଙ୍କ ନିଜର ନାଁ ମେନସନ୍ କରିବେ ଯେଉଁମାନେ ଆପ୍ଲାଏ କରୁଛନ୍ତି। ନେକ୍ସଟ ଦେଖନ୍ତୁ, ପିତା କିମ୍ବା ସ୍ୱାମୀଙ୍କ ନାଁ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଠିକଣା ଆଡ୍ରେସ୍ ଡିଟେଲ୍ସ ଦେବେ, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଫୋନ୍ ନମ୍ବର ଦେବେ, ସ୍ଥାୟୀ ଠିକଣା ଦେବେ। ଠିକ୍ ଅଛି, ଏପରି ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ, ଓଡ଼ିଆରେ ହିଁ ଲେଖିବେ। 6 ନମ୍ବରରେ ଦେଖନ୍ତୁ, ଜନ୍ମ ତାରିଖ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ, ଆପଣଙ୍କୁ କେତେ ଏଜ୍ ହେଉଛି ତାହା ମେନସନ୍ କରିବେ ଏବଂ ସୁଦ୍ଧା ଆପଣଙ୍କର କେତେ ଏଜ୍ ହେଉଛି, କେତେ ମନ୍ଥ ହେଉଛି ଏବଂ କେତେ ଡେ ହେଉଛି ତାହା ମଧ୍ୟ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଧର୍ମ ଯାହା ବି ଆପଣ ରହୁଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଏଠାରେ ମେନସନ୍ କରିବେ। ଜାତି ଆପଣଙ୍କର କ'ଣ ରହିଛି ତାହା ମଧ୍ୟ ମେନସନ୍ କରିବେ। ବୈବାହିକ ସ୍ଥିତି ହଁ କି ନା ତାହା ମଧ୍ୟ ମେନସନ୍ କରିବେ। ଏଠାରେ ଆପଣଙ୍କର ଫୋନ୍ ନମ୍ବର ମେନସନ୍ କରିବେ। ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କର ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନସନ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କେମିତି ଫିଲ୍ଅପ୍ କରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କର HSC, ହଁ, ଆପଣଙ୍କର 10thର ଡିଟେଲ୍ସ ଦେବେ, ଯେମିତିକି ବୋର୍ଡ଼ର ନାଁ ମେନସନ୍ କରିବେ, ଟୋଟାଲ୍ ମାର୍କ କେତେ ଥିଲା ତାହା ମେନସନ୍ କରିବେ, ନିଜେ କେତେ ମାର୍କ ପାଇଥିଲେ ସେହି ଟୋଟାଲ୍ ମାର୍କକୁ ନିଜେ କେତେ ରଖିଛନ୍ତି ତାହା ମେନସନ୍ କରିବେ, କେତେ ପରସେଣ୍ଟେଜ୍ ହେଉଛି ତାହା ମେନସନ୍ କରିବେ ଏବଂ କେଉଁ ଇୟର୍ରେ ସେ ଏକ୍ଜାମ୍ଟା ଦେଇଥିଲେ ତାହା ମେନସନ୍ କରିବେ। ଠିକ୍ ଏହିପରି ଭାବରେ ଆପଣ +2ର ଦେଇଦେବେ, +3ର ଦେଇଦେବେ, ଯେଉଁ ଆପଣ ସଂସ୍କୃତ ପାଇଁ ଆପ୍ଲାଏ କରୁଛନ୍ତି ତାର ଡିଟେଲ୍ସ ଦେବେ। B.Ed କୋର୍ସର ଏଠି ମଧ୍ୟ ଡିଟେଲ୍ସ ମେନସନ୍ କରିବେ, କେଉଁ ଇୟର୍ରେ କରିଥିଲେ, କେଉଁ ବୋର୍ଡ଼ରେ କରିଛନ୍ତି, କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି ତାହା ମେନସନ୍ କରିବେ। ୟା ବ୍ୟତୀତ ଯଦି କିଛି ଆପଣଙ୍କର ଅଦର ଏକ୍ସଟ୍ରା ରହୁଛି କ୍ୱାଲିଫିକେସନ୍, ଏଠାରେ ଆପଣ ମେନସନ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଅଭିଜ୍ଞତା, ଆପଣଙ୍କର ଏକ୍ସପିରିଏନ୍ସ ପଚାରିଛି, ଯଦି ଅଛି ତେବେ ଆପଣ ଡିଟେଲ୍ସ ମେନସନ୍ ମଧ୍ୟ କରିପାରିବେ। ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ ବା ଘୋଷଣା ରହୁଛି, ଯାହାକି ଆପଣ ନିଜର ନାଁ ଲେଖିବେ। ତାପରେ ନେକ୍ସଟ ଦେଖନ୍ତୁ, ପିତା କିମ୍ବା ସ୍ୱାମୀଙ୍କ ନାଁ ଲେଖିବେ, ତାରିଖ ଏବଂ ସ୍ଥାନ ମେନସନ୍ କରିବେ ଏବଂ ନିଜର ସିଗ୍ନେଚର୍। ଠିକ୍ ଅଛି, ଏହିପରି ଆପଣ ନିଜେ ଫିଲ୍ଅପ୍ କରିପାରିବେ। ଏବେ ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟସ୍ ଦେବେ, ମୁଁ ଆପଣମାନଙ୍କୁ କହି ରଖୁଛି କ'ଣ ସବୁ ଆଟାଚ୍ କରିବେ ନା। ପ୍ରଥମେ ଦେଖନ୍ତୁ, ଆପଣଙ୍କ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ସେହିପରି ନେକ୍ସଟ ଦେଖନ୍ତୁ, ଆବଶ୍ୟକ ପ୍ରମାଣପତ୍ର, ତାଲିମ ପ୍ରମାଣପତ୍ର ଯଦି ଥାଏ ଆପଣ ଦେଇଦେବେ। ନେକ୍ସଟ ଦେଖନ୍ତୁ, ଗୋଟିଏ ID card ଦେଇଦେବେ, ତିନିଟା ପାସପୋର୍ଟ ସାଇଜ୍ ଫଟୋ ଦେବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ। ନେକ୍ସଟ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି ତାହା ମଧ୍ୟ ଦେଇଦେବେ ଜେରକ୍ସ କପି। ନେକ୍ସଟ ଦେଖନ୍ତୁ, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଯଦି ପ୍ରାର୍ଥିନୀ ଓଡ଼ିଶା ବାହାର ଅନ୍ୟ କୌଣସି ରାଜ୍ୟର ବୋର୍ଡ଼, କାଉନସିଲ୍, ୟୁନିଭର୍ସିଟିରୁ ଉନ୍ନୀତ ହୋଇଛନ୍ତି ତାହା ମଧ୍ୟ ଆପଣ ଡିଟେଲ୍ସ ଆଟାଚ୍ କରିବେ। ଏସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଏଇ ଭେକେନ୍ସି ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ତେବେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ, ଏଇ PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଡିଟେଲ୍ସ ପଢ଼ନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି ତେବେ ଆପ୍ଲାଏ କରନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଏକ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହୁଛି, ଜଏନ୍ ହେଇପାରିବେ।